ବାଲୁଗାଁରେ ବିଜେଡିର କର୍ମୀ ସମ୍ମିଳନୀ। ବିଜେଡିର ନେତାନେତ୍ରୀ ତଥା ଏକ୍ସ ମିନିଷ୍ଟର ଦେବୀ ମିଶ୍ର ଓ ପ୍ରମିଳା ମଲ୍ଲିକ ଯୋଗଦେଇ କର୍ମୀ ସମର୍ଥକଙ୍କୁ ଦେଲେ ଗୁରୁମନ୍ତ୍ର। ଚିଲିକା ବିଧାୟକ ବିଜେଡିରୁ ନିଲମ୍ବିତ ହୋଇ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ କରୁଥିଲେ, ମାତ୍ର ଏବେ ବିବାଦୀୟ ହୋଇପଡ଼ିଛନ୍ତି। ଆକ୍ରମଣ କରି ନିଜେ ଆକ୍ରମଣ ଶିକାର ହେବା ପରେ ମେଡିକାଲରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଚିକିତ୍ସା ଚାଲିଛି। ସୁସ୍ଥ ହେଲେ ଚିଲିକା ବିଧାୟକ ଗିରଫ ହୋଇ ଜେଲ୍ ଯିବା ନିଶ୍ଚିତ ବୋଲି ପୋଲିସ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ପ୍ରେସମିଟ୍ରେ କହିଛନ୍ତି। ଠିକ୍ ଏତିକି ବେଳେ ବାଲୁଗାଁ ବାଣପୁରରେ ଏନ୍ଏସି ନିର୍ବାଚନ। ବିଜେଡି ପ୍ରାର୍ଥୀ ପ୍ରାର୍ଥିନୀ ନିର୍ବାଚନ ବୈତରଣୀ ପାର ହେବାକୁ ହେଲେ କିଏ ମଙ୍ଗୁଆଳ ହେବ, ତାହାକୁ ଦୃଷ୍ଟିରେ ରଖି ବିଜେଡି ପକ୍ଷରୁ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବାଲୁଗାଁ ବାଣପୁରର ଏନ୍ଏସି ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡି କେଉଁ କେଉଁ ପନ୍ଥା ଅବଲମ୍ବନ କରିବା ଦରକାର, ସେ ନେଇ କର୍ମୀ ସମର୍ଥକ ଓ ସ୍ଥାନୀୟ ନେତୃମଣ୍ଡଳୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନେତା ତଥା ଏକ୍ସ ମିନିଷ୍ଟର ଦେବେନ୍ଦ୍ର ମାନସିଂ ଓ ଚିଲିକାର ଏକ୍ସ ବିଧାୟକ ରଘୁନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବାଲୁଗାଁ ଏନ୍ଏସିର ବିଜେଡିର ଛାମୁଆ ଯେଉଁମାନେ ପ୍ରତିନିଧି ଅଛନ୍ତି, ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯୁବକ ସାଥୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନଙ୍କର ଏ ଖୋଲା ସମ୍ମିଳନୀଟି ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ମୁଁ ଏବଂ ଆମର ପର୍ଯ୍ୟବେକ୍ଷିକା ଭାବରେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଆମ, ସେମାନେ ଯୋଗ ଦେଇଥିଲେ ଏବଂ ଆମ ସାଙ୍ଗରେ ମଧ୍ୟ ପୂର୍ବତନ ବିଧାୟକ ରଘୁନାଥ ସାହୁ ଏବଂ ଦେବେନ୍ଦ୍ର ମାନସିଂ ସେମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଛାମୁଆ ସଂଗଠନ ଆମର ଛାତ୍ର ଯୁବକ ସେମାନେ ବି ବକ୍ତବ୍ୟ ରଖିଛନ୍ତି। ଏବଂ ସୁକାନ୍ତି ଗଡ଼ନାୟକ ଯିଏ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ନବୀନ ସୁକାନ୍ତି ପାଇକରା ଏବଂ ତାଙ୍କୁ ଜିତାଇବା ପାଇଁ ସମସ୍ତେ ଆଜି ଏବଂ ତାଙ୍କ ସାଙ୍ଗରେ ଯେଉଁ 11ଟି ୱାର୍ଡ଼ରେ ଆମର ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ଶଙ୍ଖ ଚିହ୍ନର ଅଛନ୍ତି, ନବୀନ ବାବୁଙ୍କର ଯେଉଁମାନେ ପ୍ରାର୍ଥିନୀ, ତାଙ୍କୁ ଜିତାଇବା ପାଇଁ ପ୍ରାର୍ଥୀ ସେମାନଙ୍କୁ ସଂକଳ୍ପ ନେଇଛନ୍ତି। ତେଣୁ ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ଯାହା ଉଦ୍ଦୀପନା ଆପଣ ଲକ୍ଷ୍ୟ କରୁଥିବେ, ଲୋକଙ୍କର ଯେଉଁ ବଡି ଲାଙ୍ଗୁଏଜ, ସେଥିରେ ବିଜୁ ଜନତା ଦଳର ଆଜିଠୁ କହିହେବ ଯେ ବାଲୁଗାଁରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।